ଭଟଜଗା ନିକଟରେ ଅବସ୍ଥିତ ମା ମଙ୍ଗଳାଙ୍କ ସହସ୍ର କୁମ୍ଭାଭିଷେକ ଉପଲକ୍ଷେ ମା ମଙ୍ଗଳାଙ୍କୁ ବିମାନ ରାଣୀ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ସ୍ନାନ କରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମାଙ୍କୁ ବେଶ କରି ବାହୁଡ଼ା ବିଜେ କରାଯାଇଥିଲା। ବାଟରେ ମା ଦକ୍ଷିଣକାଳୀ ଓ ଜମ୍ବେଶ୍ୱର ମହାଦେବଙ୍କ ପୀଠରେ ପନ୍ତି ଭୋଗ ଲାଗି ହେବା ପରେ କେତେକ ବ୍ୟକ୍ତି ବାଟରେ ନିଜ ଘର ସମ୍ମୁଖରେ ମାଙ୍କୁ ଭୋଗ ଅର୍ପଣ କରିଥିଲେ। ଶେଷରେ ମା ତାଙ୍କ ଆସ୍ଥାନକୁ ଫେରିଥିଲେ। ଘଣ୍ଟ, ଘଣ୍ଟା, ଛତ୍ରୀ ସହ ମା ବିମାନରେ ବିଜେ କରିବା ସମୟରେ ଶହ ଶହ ଭକ୍ତ ମାଙ୍କ ନିକଟରେ ମୁଣ୍ଡିଆ ମାରୁଥିବା ଦେଖାଯାଇଥିଲା। ମା ଷୋଳ ପୂଜାରେ ବସୁଥିବାରୁ ବିଭିନ୍ନ ଦିନମାନଙ୍କରେ ବିଭିନ୍ନ ପୂଜା ଓ ବେଶ ଅନୁଷ୍ଠିତ ହେବ।
ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମାଆଙ୍କର ଆବିର୍ଭୂତ। ତେଣୁକରି ମା ଷୋଳ ପୂଜାରେ ବସନ୍ତି। ମା ଷୋଳ ପୂଜା ଦିନ ପ୍ରଥମ ଦିନ ସହସ୍ରକୁମ୍ଭ ଅଭିଷେକ ଦିନ ମାଆଙ୍କର ମାର୍କଣ୍ଡରେ ସ୍ନାନ ହୁଏ। ଯେଉଁ ମାର୍କଣ୍ଡରେ ସ୍ନାନ ହୁଏ, ଦହି, ଦୁଧ, କ୍ଷୀର, ଦହି, କ୍ଷୀର, ଆପଣଙ୍କର ଔଷଧୀୟ ମହୁ, ନାନାଦି ପ୍ରକାର ଦ୍ରବ୍ୟରେ, ସୁଗନ୍ଧିତ ଦ୍ରବ୍ୟରେ ପ୍ରଭୁଙ୍କୁ ମାଆଙ୍କୁ ସ୍ନାନ ହୁଏ ଜଳ ଭିତରେ। ଆଉ ମାର୍କଣ୍ଡ ମହାଦେବଙ୍କୁ ଅଭିଷେକ ହୁଏ ଆଉ ମା ପାର୍ବତୀଙ୍କ ପାଖରେ ଚଣ୍ଡୀପାଠ ମଧ୍ୟ ହୁଏ। ଆଜିଠାରୁ 16 ଦିନ ବ୍ୟାପୀ ମାଆଙ୍କ ପୀଠରେ ଏଠୁ ସ୍ନାନ ସରିଲା ପରେ ଶ୍ରୀମନ୍ଦିରକୁ ଯିବେ। ଶ୍ରୀମନ୍ଦିର ସାମ୍ନାରେ ଆଜ୍ଞାମାଳ ପାଇ ଯିବେ ଦକ୍ଷିଣକାଳୀ, ଦକ୍ଷିଣକାଳୀ ପାଖରେ ଆଜ୍ଞାମାଳ ପାଇକି ଯିବେ ଜମ୍ବେଶ୍ୱର ମନ୍ଦିର। ଜମ୍ବେଶ୍ୱର ମନ୍ଦିରରେ ଆଉ ରାସ୍ତା ସାରା, ବାଟ ସାରା ପନ୍ତି ଭୋଗ ମାଆଙ୍କର ଅଛି। ପନ୍ତି ଭୋଗ ଶେଷ ହୋଇସାରିଲା ପରେ ମା ପୁନଶ୍ଚ ତାଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ପୁନଶ୍ଚ ତାଙ୍କର ଆଜିଠୁ ଷୋଳ ପୂଜା ଆରମ୍ଭ ହେବ। ତେଣୁକରି ଆସନ୍ତା କାଲିଠାରୁ ମାଆଙ୍କର 16 ଦିନ ବ୍ୟାପୀ ଭେଷ ଅନୁଷ୍ଠିତ ହୁଏ। ପ୍ରଥମ ଦଶ ମହାବିଦ୍ୟା ବେଶ ହେବେ 10 ଦିନ ପର୍ଯ୍ୟନ୍ତ, ତାପରେ ଜୟଦୁର୍ଗା ବେଶ ହେବେ, ତାପରେ ହରଚଣ୍ଡୀ ଭେଷ ହେବେ, ତାପରେ ରାମଚଣ୍ଡୀ ଭେଷ ହେବେ। ଏ ପ୍ରକାର ମାଆଙ୍କର ଯେଉଁ ଭେଷ, ସେ ଭେଷ ଅଲୌକିକତା ବହୁତ ରହିଛି। ସେ ଭେଷରେ ମା ଯେଉଁ ପ୍ରକାର, ଯେଉଁ ସମୟରେ ଯେଉଁ ପ୍ରକାର ଭେଷ ତାଙ୍କୁ କରାଯାଏ, ସେ ସେଇ ପ୍ରକାର ହିଁ ହେଇଯାଆନ୍ତି ଆଉ ଅଟୋମେଟିକ୍ ହୁଅନ୍ତି। ତାଙ୍କୁ କି ଭେଷ ଖାଲି ଆମେ ସେବକ ହିସାବରେ ଖାଲି ମାଆଙ୍କ ଶରୀରରେ ଖାଲି ହାତ ଲଗୁ, କିନ୍ତୁ ଏଇ ଅନୁଭୂତି ଏଇଟା ଯେ ମାଆଙ୍କୁ କହିବୁ ଯେ ମା, ତୁ ଏଇ ଭେଷ ହେଇଯା, ସେ ଅଟୋମେଟିକ୍ ସେ ଭେଷ ହେବ। ତେଣୁକରି ଇଏ ହେଲା ବାତ୍ସଲ୍ୟମୟୀ ପୀଠ। ଇଏ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମା ମନସ୍କାମନା ଏଠି ପୂର୍ଣ୍ଣ କରନ୍ତି।